ମହାନଦୀ ବସ୍ ଦୁର୍ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏବେ ବି 40ରୁ ଅଧିକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବସ୍ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। କଟକ ମହାନଦୀ ବସ୍ ଦୁର୍ଘଟଣାରେ ଡ୍ରାଇଭରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଜଗତପୁର ଥାନାରେ ଦୁର୍ଘଟଣାଗ୍ରସ୍ତ ଜଗନ୍ନାଥ ବସ୍ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କଟକ ମେଡିକାଲରେ ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ 10 ଜଣଙ୍କ ମୃତଦେହ ପୋଷ୍ଟମର୍ଟମ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ 5ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଦୁର୍ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଜଗନ୍ନାଥ ବସ୍ ଡ୍ରାଇଭର ବିରୋଧରେ ଜଗତପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଏବେ ବି 42 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଏସ୍ସିବି ମେଡିକାଲ ପହଞ୍ଚି ଆହତଙ୍କୁ ଭେଟି ସମବେଦନା ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ମୁଁ ଜଷ୍ଟ ଏପଟେ ଯାଉଥିଲି ଜଗତପୁର, ଆଉ ସେପଟୁ ସେ ବସ୍ଟା ଜଷ୍ଟ ଆସୁଥିଲା। ଆସିଲା ବେଳେ ଗୋଟେ ଷଣ୍ଢଟା ଆଗରେ ରହିଗଲା, ସେଇଥିରେ ବାଡ଼େଇକି ସେ ତଳକୁ।
ବିଙ୍ଗୁଆରେ ଅଛି, କେମିଷ୍ଟ୍ରିର ଲେକ୍ଚରର ଅଛି। ପାଠ ପଢ଼ିକି ପିଲାମାନଙ୍କୁ ଫେରି କଲେଜରୁ ଆସୁଥିଲା। କଟକରେ ରହୁଛି ସେ, କଟକରେ ରହିଲା। ଆଉ ଏଇ ଆମେ ଜାଣିଲୁ ପଛରେ। ଆଉ ଯେତେବେଳେ କଲ୍ ଆସିଲା 8ଟା 9ଟା ବେଳେ, ମୁଁ କଲ୍ କଲା ବେଳକୁ ଆଇସି ଉଠେଇଲେ, ଆମେ ଜାଣିଲୁ। ଆଉ।
ପ୍ରାୟ 7 ଜଣ ପ୍ରାଣ ହରାଇଥିଲେ ସେଇ ସ୍ପଟ୍ରେ, ସେମାନଙ୍କୁ ମଧ୍ୟ ନିଆଯାଇଥିଲା। ଇଏ ଅପରେସନ୍ ବହୁତ ସ୍ୱିଫ୍ଟ ଥିଲା ବୋଲି ମୁଁ କହିବି, ପ୍ରଶଂସନୀୟ ବୋଲି ବି କହିବି। ସମୁଦାୟ ଏମିତି 10 ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ସକାଳୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସରକାରୀ ସାହାଯ୍ୟରେ ଆମେ ସେମାନଙ୍କର ଯେଉଁ ମର ଶରୀର ଗୁଡ଼ିକ ତାଙ୍କର ନେଟିଭ୍ ଜାଗାକୁ ପଠାଇବାର ବ୍ୟବସ୍ଥା ହେଇଛି ଏବଂ ସବୁଗୁଡ଼ା ଚାଲିଗଲାଣି।
हर जीवन हमारे लिए अमूल्य है। जो चला गया एकदम से उसको तो वापस नहीं ला सकते, पर जो रहा है उसको जाने नहीं देंगे किसी कीमत पर। सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना, सभी डॉक्टर्स को बुलाकर जो 7 अभी पेशेंट्स आईसीयू में उनकी पूरी चिंता करो।